ଆରେ, ଟିକେ ଭଲ କି କରିଦଉନା ମାଲିସ ଟିକେ।
ଏମିତି କଣ ଟିକେ
ଲାଗ ଲାଗ, ତମେ ମା ପୁଅ ଯେତେ ଝଗଡ଼ା ଲାଗିବ, ଆମ ମା ପୁଅଙ୍କର ମଜା ନୁହଁ। ପୁଅ, ବାପା ମା ପୁଅ, ବାପା ମା ପୁଅ, କହ କୋଉ ବାପା ମା ପୁଅଙ୍କର ଯୋଡ଼ି ଭଲ କହ।
ମୁଁ ଜାଣିନି।
ଜାଣିନୁ ନା? ବାପା ମା ପୁଅ, ବାପା ମା ପୁଅ। ମୁଁ ଏ ସାଥେ କୋଉଠି ଅଛି କହିଲୁ? ମଝିରେ। ମୁଁ ଏପଟରେ ମିଶିଲେ ମା ବାପାଙ୍କର ପୁଅ, ଏପଟରେ ମିଶିଲେ ମା ବାପାଙ୍କର ତୁ ହଉଛୁ ପୁଅ। ବୁଝିଲୁ? ମୁଁ ଯଦି ବାଲାନ୍ସ ଏପଟ ସେପଟ କରିଦିଏ, ଯଦି ଏପଟରେ ବାଲାନ୍ସ ମୋର କମ୍ ହେଇଯାଏ, ତାହେଲେ ମୁଁ ପାପି ହେଇଯିବି। ଏପଟରେ ଯଦି ମୋର ବାଲାନ୍ସ କମ୍ ହେଇଯିବ, ତାହେଲେ ମୁଁ ଦୋଷୀ ହେଇଯିବି। ତେଣୁ ମୁଁ ବାଲାନ୍ସକୁ ରଖିବା ଭିତରେ ମୁଖ୍ୟ ହେଲି ମୁଁ। ପରିବାରରେ ତୋ ମା ବି ଦାୟୀ ହୁଏ ନା, ମୋ ମା ବି ଦାୟୀ ହୁଏ ନା। ତେଣୁ ପରିବାରର ମୁଖ୍ୟ ହେଉଛି ଜଣେ ପୁରୁଷ। ଆଜି ଯେମିତି ମୁଁ ମଝିରେ ଅଛି, ପରିବାରଟି ଭଲରେ ଅଛି। କାଲି ହୁଏତ ସେ ମଝିରେ ତୁ ରହିବୁ। ସେଇ ବାଲାନ୍ସଟା ମେଣ୍ଟେନ୍ କରି ତତେ ବି ତୋର ଭବିଷ୍ୟତକୁ ତତେ ଦେଖିବାକୁ ପଡ଼ିବ। ତାହେଲେ ଏଇଭଳି ହସଖୁସି ପରିବାର ସବୁବେଳେ ଆମର ରହିବ। ମା, ଠିକ ନା?
ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ ବୁଝିଲେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ମୋ ଚ୍ୟାନେଲକୁ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ। Thank you.